ରାଜ୍ୟ ବିଜେଡି ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ ଆଉ ନାହାନ୍ତି। ଏ ଦୁଃଖଦ ଖବର ପାଇ ବିଜେଡି ନେତାମାନେ ମର୍ମାହତ। ଅସ୍ତରଙ୍ଗ ପଞ୍ଚାୟତ ସମିତି ସଭ୍ୟ ଦିବାକର ଛାଟୋଇ।
ଯେତେବେଳେ ସକାଳେ ଆମେ ଏ ଖବର ଶୁଣିଲୁ, ବହୁତ ମର୍ମାହତ। ଓଡ଼ିଶା ଜଣେ ବୀର ସନ୍ତାନ, ଜଣେ ଲଢ଼ୁଆ ନେତା, ଯିଏକି ଓଡ଼ିଶା ପାଇଁ କିଛି ଚିନ୍ତା କରନ୍ତି, କିଛି ଏରିଆ ପାଇଁ ମଧ୍ୟ କିଛି ଚିନ୍ତା କରିବା ସହିତ ରାଜ୍ୟ ପାଇଁ କିଛି ଚିନ୍ତା କରନ୍ତି, ତାଙ୍କୁ ହରାଇଲା ପରେ ଚାରିଆଡ଼ୁ ଆମେ ଭାଙ୍ଗି ପଡ଼ିଥିଲୁ ଏବଂ ଓଡ଼ିଶା ଏବଂ ପୁରୀ ଜିଲ୍ଲା ବିଜେଡ଼ି ପାଇଁ ଏକ ଶୂନ୍ୟସ୍ଥାନ ସେ ଖାଲି କରିକି ଯାଇଛନ୍ତି, ଯେଉଁ କି ଯାହା ପାଇଁ ବି ଦଳ ବହୁମୂଲ୍ୟ ଦେବାକୁ ଆଗକୁ ପଡ଼ିବ। ହଁ, ନାଇଁ, ସତ୍ୟ 100 ହାତୀକୁ 100 ଘୋଡ଼ା ଯେଉଁ କୁହନ୍ତି, ଏକା ଏକା ଲଢ଼ିବ ମହାରଥୀ, ସେଟା ସତ୍ୟ ଥିଲା। କାରଣ ସେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଥିଲେ। ସିଏ କିଭଳି ଭାବରେ ନିଜେ ଲଢ଼ିକିରି ନିଜେ ରାଜନୀତିକୁ ଉଠନ୍ତି, ତାଙ୍କର କାହାର ଆବଶ୍ୟକତା ନଥାଏ, ଆଶୀର୍ବାଦ ବି ନଥାଏ। ସେ ନିଜେ ନିଜେ ତାଙ୍କର ସ୍ୱତନ୍ତ୍ର ପରିଚୟ ନେଇକରି ସେ ଯେତେବେଳେ ଲଢ଼ନ୍ତି, 7 ଥର ସେ ମାନେ 8 ଥରରୁ ଗୋଟେ ଥର ହାରିଛନ୍ତି ଏବଂ 7 ଥରର ଯେତେବେଳେ ଏମଏଲଏ ହୋଇଛନ୍ତି, ଆପଣମାନେ ଆଜି ଦେଖିଥିବେ ତାଙ୍କର ଯେତେବେଳେ ମୃତ୍ୟୁ ମାନେ ଯେତେବେଳେ ମର ଶରୀର ଯାଉଥିଲା, ଶହ ଶହ ହଜାର ହଜାର ଲୋକ ତାଙ୍କ ଧାରାରେ ଥିଲେ। ଏଇଥିରୁ ଜଣେ ଲୋକପ୍ରିୟତା ନେତାର କେତେ ଲୋକପ୍ରିୟତା ଅଛି ତା ଜାଣି ହୁଏ।
ଯେତେବେଳେ ବିପିନ ଦାସକୁ ସେ 339 ଖଣ୍ଡ ଭୋଟରେ ହରାଇଥିଲେ, ତା ପରଠାରୁ ଯୁଧିଷ୍ଠିର ସାମନ୍ତରାୟଙ୍କଠାରୁ ଥରେ ପରାଜିତ ହୋଇଥିଲେ, ସେଇଠୁ କଣ୍ଟିନ୍ୟୁ ସେ 5 ଥର ମନ୍ତ୍ରୀ ବିଧାୟକ ମଧ୍ୟ ହୋଇଛନ୍ତି, ମଧ୍ୟ କୃଷି ସମ୍ପ୍ରସାରଣ ମଧ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ବିଷୟରେ କ'ଣ କହିବେ ପ୍ରଦୀପ ମହାରଥୀ?
ଯେତେବେଳେ କଂଗ୍ରେସର ଦବଦବା ଥିଲା, ତାରି ମଧ୍ୟରୁ ଯେତେବେଳେ ସେ 300 କେତେ ଖଣ୍ଡରେ ଜିତିକିରି ନିଜର ପରିଚୟ ସୃଷ୍ଟି କଲେ, ତାପରଠୁ ସେ ଆଉ ପଛକୁ ଅନେଇ ନାହାନ୍ତି। ତାପରେ ହଜାର ହଜାର ଭୋଟରେ ସେ ଜିତିଛନ୍ତି, 90ରୁ 95। ସେତେବେଳେ ଯେତେବେଳେ ଗୋଟେ ଥର କେବଳ ତାଙ୍କର ଯୁଧିଷ୍ଠିର ସାମନ୍ତରାୟ ହରାଇଥିଲେ। ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ବି କୁହନ୍ତି ଯେ ସେ ଭଳିଆ ନେତା ବି ଜଣେ ମାନେ ମିଳିବେ ନାହିଁ। ମୁଁ ତାଙ୍କ ସାଙ୍ଗରେ 35 ବର୍ଷର ଲଢ଼େଇ କରିକିରି ମୁଁ ସବୁବେଳେ ନିର୍ବାଚନରେ ପରାଜୟ ବରଣ କରେ। ତାଙ୍କର ସ୍ୱତନ୍ତ୍ର ନିଆରା ଥିଲା ନିର୍ବାଚନରେ। ସେ ଲୋକଙ୍କ ସାଙ୍ଗରେ ଥିଲେ ଆଉ ଲୋକଙ୍କ ପାଇଁ କାମ କରୁଥିଲେ। ଜଣେ ଲୋକପ୍ରିୟ ନେତା ଥିଲେ।
ରାଜ୍ୟରେ କ'ଣ ସେମିତିଆ ନେତା କିଛି ମିଳିପାରିବେ ଆଗକୁ?
ନାହିଁ, ଜଣେ ସ୍ପଷ୍ଟବାଦୀ, ସବୁବେଳେ ଚର୍ଚ୍ଚାରେ, ଗଣମାଧ୍ୟମରେ ହଉ, ପ୍ରିଣ୍ଟିଂ ମିଡ଼ିଆ ହଉ, ଗଣମାଧ୍ୟମ ହଉ, ବିଧାନସଭାରେ ହଉ, ରାଜ୍ୟରେ ହଉ ବା ଯେଉଁଠି ବି ସଚିବାଳୟରେ ହଉ, ସେ ସବୁବେଳେ ଚର୍ଚ୍ଚିତ ଥିଲେ। ତାଙ୍କର ନୂଆ ଢଙ୍ଗରେ କିଛି କହିବା ଏବଂ ସେ କହିବାକୁ ମିଡ଼ିଆ ମାନେ ଚାତକ ଭଳି ଅନେଇ ବସିଥାନ୍ତି, କାରଣ ତାଙ୍କର ସେତିକି ଭଳିଆ ଶକ୍ତି ଥାଇ ସେ କାହାକୁ ଭୟ କରନ୍ତି ନାହିଁ।
ଦୁଃଖ ପ୍ରକାଶ କରିଛନ୍ତି। Bureau report, Odisha Today News.